ଓଡ଼ିଶାର ସମସ୍ତ ବନ୍ଧୁଗଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିକ୍ସ ପ୍ରୟାସକୁ ସ୍ୱାଗତ। ଦେଖିଦିଅନ୍ତୁ ଆଗାମୀ CST IST recruitment ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଏବଂ S&ME ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା ଏବଂ ଏହି ମିଟିଂର ଫଳାଫଳ ଯାହା ଅଛି, ଆମେ ଏଇ ଭିଡ଼ିଓ ଭଲ ଭାବରେ ଡିସ୍କସନ୍ କରିନେବା। କିନ୍ତୁ ଦେଖିପାରୁଥିବେ, ଆପଣଙ୍କୁ ଯାହା କୁହାଯାଇଥିଲା, CST IAT recruitment ଡିସେମ୍ବରରେ ହିଁ ଆସୁଛି, ଆମେ ମଧ୍ୟ ଆଗରୁ ଆପଣଙ୍କୁ କହିଥିଲୁ। ତା ସହିତ ଏଥର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆସିବା କଥା, ସେ କଣ୍ଟ୍ରାକ୍ଚୁଆଲ୍ ନ ଆସିକି ଏଥରକ ରେଗୁଲାର ହିଁ ଆସିବ ଏବଂ ଆପଣଙ୍କ ସାଲାରୀ କେତେ ରହିବ, ରିଜର୍ଭେସନ୍ କେଉଁମାନଙ୍କ ପାଇଁ ରହିବ ଏବଂ ଆପଣଙ୍କ ଯେଉଁ ଟୋଟାଲ୍ ବଜେଟ୍ କେତେ ଅଛି ଗଭର୍ଣ୍ଣମେଣ୍ଟର, ତାହା ମଧ୍ୟ ଏ ଭିଡ଼ିଓ ଡିସ୍କସନ୍ କରିବା। ଚାଲନ୍ତୁ, ଏ ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କରିବା ଏହିସବୁ ଟପିକ୍ ଉପରେ ଏବଂ ମିଟିଂର ଫଳାଫଳ କ'ଣ ହେଲା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଏଠି ଦେଖିପାରୁଥିବେ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ଲେଟର୍ଟା ଅଛି ବା ଯେଉଁ ମିଟିଂ ହେଇଥିଲା, ଦେଖିପାରୁଥିବେ ଏଠି ଡେଟ୍ ଆମର ଅଛି କ'ଣ 20/10/2022, ଯେଉଁଥିରେ କି ମିଟିଂ ହେଇଥିଲା ଏବଂ ମିଟିଂରେ କ'ଣ କ'ଣ ଡିସ୍କସ୍ ହେଲା ତାର ଲେଟର୍ ବି ଅଛି। ଦେଖିପାରୁଥିବେ, ଲେଟର୍ଟା ହେଇଛି Principal Secretary of Government GA and PG ଡିପାର୍ଟମେଣ୍ଟକୁ। ଦେଖିପାରୁଥିବେ, ଇଏ ହେଉଛି ପ୍ରକୃତ ଲେଟର୍ ଏବଂ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Minutes of the Empowerment of Commitment meeting, ଯେଉଁଟାକି ମିଟିଂ ଆମର 19/9/10ରେ ହେଲ୍ଡ ହେଇଥିଲା 4ଟା ବେଳେ ଏବଂ ତା ବିଷୟରେ ଯେଉଁ ଭାକାନ୍ସି ଉପରେ ହେଇଥିଲା, ଆମର କ'ଣ TGT, PGT ବା TGT arts ବା ସାଂସ୍କ୍ରିଟ, PET, ଯେଉଁ ଟିଚରମାନଙ୍କ ଉପରେ ଯେଉଁ ଭାକାନ୍ସି ବାହାରିବାକୁ ଯାଉଛି, ତାପରେ ଗୋଟେ ମିଟିଂ ହେଇଥିଲା ଏବଂ କ'ଣ କ'ଣ ନୂଆ ନୂଆ ରୁଲ୍ ଯେଉଁ ହେଇଛି, କେଉଁ ରୁଲ୍ରେ ମିଟିଂ ହେବ, ତାକୁ ମଧ୍ୟ ଏଇ ଲେଟରରେ ଡିସ୍କସନ୍ କରାଯାଇଛି। ଦେଖିପାରୁଥିବେ ଏଠି ଲେଟରଟି। ଯଦି ଆମେ ନେକ୍ସଟକୁ ଯିବା, ଦେଖିପାରୁଥିବେ ଏଠି ଆମର ଅଛି କି ଲେଟରରେ କ'ଣ ଅଛି, "Sir, I am directed to send the copy of the minutes of Empowerment Committee meeting held on 19/10/2000 4ଟା PMରେ। ଦେଖିପାରୁଥିବେ, ଯେଉଁ ମିଟିଂ ହେଇଥିଲା, ସାଧାରଣତଃ ଆପଣଙ୍କ ଯେଉଁ ଭ୍ୟାକାନ୍ସି ବାହାରିବାକୁ ଯାଉଛି ଡିସେମ୍ବରରେ, ସବୁଠୁ ବଡ଼ ଭ୍ୟାକାନ୍ସି 7000 ସମଥିଙ୍ଗର, ସେ ବିଷୟରେ ଡିସ୍କସନ୍ କରାଯାଇଛି ଏବଂ ଲେଟର୍ ମଧ୍ୟ ସେକ୍ରେଟାରୀଙ୍କୁ ଦିଆଯାଇଛି। ଦେଖିପାରୁଥିବେ, ଏ ଡେଟ୍ ମଧ୍ୟ ଅଛି 19/4। ଦେଖନ୍ତୁ, ଦେଖିପାରୁଥିବେ ଏଠି କ'ଣ କ'ଣ କେଉଁ କେଉଁ ଟପିକ୍ରେ ଡିସ୍କସନ୍, ଚାଲନ୍ତୁ ୟାକୁ ଭଲ ଭାବରେ ଦେଖିଦେବା। ଦେଖିପାରୁଥିବେ, ଯେଉଁ ଲେଟର୍ ଅଛି, ଏଇ ଲେଟର୍ରେ ବହୁତ ସାରା ଟପିକ୍ ଡିସ୍କସନ୍ ହେଇଥିଲା। ଦେଖିପାରୁଥିବେ, ଏଇଟା ଲିଷ୍ଟ ଅଛି। ଦେଖନ୍ତୁ, the meeting was held on 19/10/2022 at 4 PM, the schedule ଯାହା ହେଇଥିଲା ଏବଂ ଏଇ ମିଟିଂରେ ମୁଖ୍ୟ କଥା କ'ଣ ଡିସ୍କସନ୍ ହେଇଛି କି ଆପଣଙ୍କ ତ ଭ୍ୟାକାନ୍ସି ତ ବାହାରିବ ଏବଂ ଭ୍ୟାକାନ୍ସି ଯେଉଁ ବାହାରିବ ସେଇଟା କ'ଣ 7000, ଦେଖିପାରୁଥିବେ 7540, ସମସ୍ତେ 7540 ଭ୍ୟାକାନ୍ସି ଯାହାକି ଆମର ଡିସେମ୍ବରରେ ରିଲିଜ୍ ହେବ। ଠିକ୍ ଅଛି, ତାକୁ ନେଇକି କୁହାଯାଇଥିଲା ଏବଂ ୟାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। ୟାକୁ ଏଇ ମିଟିଂକୁ ବା ଏଇ ଯେଉଁ ଆମର ଭ୍ୟାକାନ୍ସି ବାହାରିବ, ଏ ଭ୍ୟାକାନ୍ସିକୁ ଆମର OSSC ଯିଏକି କଣ୍ଡକ୍ଟ କରିବ ଏଇ ଭ୍ୟାକାନ୍ସି ପାଇଁ। ଠିକ୍ ଅଛି, ତା ସହିତ ଦେଖିପାରୁଥିବେ ଏଇଠି ବହୁତ ସାରା ଭ୍ୟାକାନ୍ସି ବାହାରିଛି। ଏଇଠି ଦେଖିପାରୁଥିବେ ଆପଣ ବଜେଟ୍ କଥା ଏବଂ ସମସ୍ତ ମନେ ରଖନ୍ତୁ ବଡ଼ କଥା, ଏଥର କଣ୍ଟ୍ରାକ୍ଚୁଆଲ୍ କିଛି ହେବନି, ସମସ୍ତଙ୍କ ପାଇଁ ଏଥରକ ରେଗୁଲାର ଭ୍ୟାକାନ୍ସି ମଧ୍ୟ ଆସିବ ଏବଂ ସମସ୍ତେ ରେଗୁଲାର ସାଲାରୀ ହିଁ ପାଇବେ। ଠିକ୍ ଅଛି, ଦେଖିପାରୁଥିବେ ଏଠି ସାଲାରୀ ଚାର୍ଟ ଯଦି ଦେଖିବା, ଆମ ଯେଉଁ TGT ଅଛି, ଆର୍ଟ୍ସ, PCM, CBZ, ତାଙ୍କୁ ଲେବୁଲ୍ 9 ଅନୁସାରେ 35,400 ଲେଖେ ମିଳିବ ପର୍ ମନ୍ଥ। ହିନ୍ଦୀ, ସାଂସ୍କ୍ରିଟ, PET, Telugu, Urdu, ଦେଖିପାରୁଥିବେ ଏଇଠି ସବୁ ଅଛି, ଡିଟେଲ୍ସ ଅଛି, ସମସ୍ତେ ଦେଖିପାରୁଥିବେ। ଯେଉଁମାନେ ଇଚ୍ଛୁକ କି PDFକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆମେ ଏ PDFକୁ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ନେକ୍ସଟ ଦେଖିପାରୁଥିବେ ଏଠି ଆମର ଅଛି DA ଅଛି ଏବଂ HRA ଅଛି ମଧ୍ୟ 6 ପେ ଅନୁସାରେ ଏବଂ ସବୁ ମିଶାଇକି ଗଭର୍ଣ୍ଣମେଣ୍ଟର ଯଦି ଆମେ ଟୋଟାଲ୍ ବଜେଟ୍ ଉପରେ ଡିସ୍କସନ୍ କରିନେବା, ଦେଖିପାରୁଥିବେ ଏଠି ଟୋଟାଲ୍ ସମଥିଙ୍ଗ ଏତିକି ବଜେଟ୍ ହେଉଛି। ଏବଂ ତା ସହିତ ଗୋଟେ ପ୍ରୋବ୍ଲେମ୍ ଅଛି ଗଭର୍ଣ୍ଣମେଣ୍ଟର କି ଏଇ ଯେଉଁ ବଜେଟ୍ ଅଛି, ଏ ବଜେଟ୍ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ପାଖରେ ଆଭେଲେବୁଲ୍ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ଗଭର୍ଣ୍ଣମେଣ୍ଟ ୟା ପର ବର୍ଷ ଯେଉଁ ହେବ, ଯେଉଁ ବଜେଟ୍ ହେବ, ସେ ବଜେଟ୍ରେ ଆଡ଼ଜଷ୍ଟମେଣ୍ଟ କରିଦେବ। ସେଥିପାଇଁ ସବୁ ପିଲାମାନେ ବା ସବୁ ବନ୍ଧୁଗଣମାନେ ଟେନସନ୍ ଫ୍ରି ହେଇଯାଆନ୍ତୁ, ଆପଣ ଭ୍ୟାକାନ୍ସି ନିହାତି ଆସିବ 7540ର। ଠିକ୍ ଅଛି, ସମସ୍ତେ କ'ଣ ସମସ୍ତେ ଟେନସନ୍ ଫ୍ରି ହେଇଯାଆନ୍ତୁ। ଗଭର୍ଣ୍ଣମେଣ୍ଟର ବଜେଟ୍ ନଥିଲେ ମଧ୍ୟ ସେ ଆଡ଼ଜଷ୍ଟ କରିବ, ସେ ଲେଟରରେ ମଧ୍ୟ ଲେଖା ହେଇଯାଇଛି। ତା ସହିତ ଆମର ଯେଉଁ ରିଜର୍ଭେସନ୍ ରହିଲା, ଦେଖିପାରୁଥିବେ ଏଠି also decided the reservation of the post will made as per the observation of the SC and ST Development Department. ଦେଖିପାରୁଥିବେ ଆମର SC ST ପିଲାମାନେ କ'ଣ ରିଜର୍ଭେସନ୍ ମଧ୍ୟ ରହିବ ଏଇ ରେଗୁଲାରରେ, ସମସ୍ତେ ମନେ ରଖନ୍ତୁ। ତା ସହିତ ମିଟିଂରେ ଆହୁରି ମଧ୍ୟ କିଛି ଡିସ୍କସନ୍ କରାହେଇ ଦେଖିପାରୁଥିବେ ଏଠି। ଠିକ୍ ଅଛି, method of filling the vacancy. ଠିକ୍ ଅଛି, ଏଇ ଭ୍ୟାକାନ୍ସି ବାହାର କରିବା ପାଇଁ ଲେଟର୍ କରାଯାଇଛି ଏବଂ ଖୁବ୍ ଶୀଘ୍ର ଆପଣ ଭ୍ୟାକାନ୍ସି ବାହାରି ଯାଉଛି। ସବୁ ବନ୍ଧୁଗଣମାନେ ଯେଉଁମାନେ CST IST aspirant ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଏବଂ ତା ସହିତ ଆପଣଙ୍କ ଗୋଟେ ନୋଟିସ୍ ଅଛି କି ଆମ ଚ୍ୟାନେଲରେ CST, IAT, OTET, ଓଷ୍ଟେଟ୍, ଜେଟି, ତାଙ୍କମାନଙ୍କ ଯେଉଁ ଭ୍ୟାକାନ୍ସିମାନଙ୍କ ପ୍ରିପାରେସନ୍ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ ଏବଂ ତା ସହିତ ଆମେ ଲାଇଭ୍ କ୍ଲାସ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ବା ଭିଡ଼ିଓ କିଛି ଭ୍ୟାଲ୍ୟୁ ଦେଇପାରୁଛି ଆପଣମାନଙ୍କୁ, ଆମ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିକି ଆପଣ ବନ୍ଧୁମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଏଇ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। ଧନ୍ୟବାଦ।